ନପାଇ ସରିଫ ଦେଲେ ଶାନ୍ତି ପ୍ରସ୍ତାବ। ଅପରେସନ ସିନ୍ଦୁର ପରେ ଭାଙ୍ଗିଲା ପାକିସ୍ତାନ ତୋଡ଼। ପାକ୍ ରାସ୍ତାରେ କଣ୍ଟା, ଜୀବନ ଓ ଜୀବିକା। ନା ଅଛି ଖାଦ୍ୟ, ନା ଅଛି ପାଣି। ମରୁଭୂମି ପାଲଟିଲାଣି ଜୀବନ। ଦିନରେ ଜିଇଁ ହେଉଛି ନା ରାତିରେ ଶାନ୍ତିରେ ଶୋଇ ହେଉଛି। ଆଜି ବି ଶୁଭୁଛି ଅପରେସନ ସିନ୍ଦୁରର ରଣହୁଙ୍କାର। ଭୋକ ବିକଳରେ ଛଟପଟ ହେଉଥିବା ବେଳେ ଶୁଭୁଛି ସେଦିନର ଘନ ଘନ ମିସାଇଲ ମାଡ଼ର ଶବ୍ଦ। ହଁ ଦର୍ଶକ ବନ୍ଧୁ, କେବଳ ଆତଙ୍କବାଦୀ ନୁହନ୍ତି, ସେମାନଙ୍କ କଦର୍ଯ୍ୟ କାମ ପାଇଁ ଆଜି ବି ପାକିସ୍ତାନର ଅନେକ ନିରୀହ ଲୋକମାନେ ବି ଭୋଗୁଛନ୍ତି କଠୋର ସଜ୍ଜା। ଆଉ ଯାହାକୁ ଦେଖି ସହି ପାରୁନାହାନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। କହିବାକୁ ଗଲେ ଆତଙ୍କୀ ପୋଷୁଥିବା ପାକିସ୍ତାନ ଏବେ ଭାରତ ପାଖରେ ମୁଣ୍ଡ ନୁଆଁଇଛି। ପାକିସ୍ତାନର ଗର୍ବ ଅହଙ୍କାର ସବୁକିଛିକୁ ମାଟିରେ ମିଶାଇ ଦେଇଛି ଅପରେସନ ସିନ୍ଦୁର। କେବଳ ସେତିକି ନୁହେଁ, ସିନ୍ଧୁ ଜଳ ଚୁକ୍ତି ବାତିଲ କରି ପାକିସ୍ତାନର ଅଣ୍ଟା ଭାଙ୍ଗି ଦେଇଛି ଭାରତ। ଅପରେସନ ସିନ୍ଦୁରର ମିସାଇଲ ମାଡ଼ରେ ବଙ୍କା ହୋଇଯାଇଥିବା ପାକିସ୍ତାନ ବର୍ତ୍ତମାନ ବାଟକୁ ଆସିଛି। ଅର୍ଥାତ୍ ଗର୍ବ ଅହଙ୍କାର ଛାଡ଼ି ଭାରତ ସହ କଥାବାର୍ତ୍ତା ପାଇଁ ଆଗ୍ରହ ଦେଖାଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। କାଶ୍ମୀର ସମେତ ସମସ୍ତ ବିବାଦ ତୁଟାଇବାକୁ ଆମେ ଚାହୁଁଛୁ ବୋଲି କହିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ। ସୋମବାର ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଇରାନ ଗସ୍ତରେ ଯାଇ ତେହେରାନରେ ଭାରତ ସହ ଶାନ୍ତି ଆଲୋଚନା ପାଇଁ ପ୍ରସ୍ତାବ ଦେଇଛନ୍ତି। କାଶ୍ମୀର, ଆତଙ୍କବାଦ, ଜଳ ବିବାଦ ଓ ବାଣିଜ୍ୟ ସମେତ ସମସ୍ତ ସମସ୍ୟାର ସମାଧାନ ପାଇଁ ଭାରତ ସହିତ ଶାନ୍ତି ଆଲୋଚନା କରିବାକୁ ଖୋଲାଖୋଲି ଆଗ୍ରହ ଦେଖାଇଛନ୍ତି ଶେହବାଜ ସରିଫ। ଶେହବାଜ କହିଛନ୍ତି, ଆମେ ଆଲୋଚନା ମାଧ୍ୟମରେ କାଶ୍ମୀର ସମସ୍ୟା, ଜଳ ସମସ୍ୟା ସମେତ ସମସ୍ତ ବିବାଦର ସମାଧାନ କରିବାକୁ ଚାହୁଁଛୁ। ବାଣିଜ୍ୟ ଓ ଆତଙ୍କବାଦ ବିରୋଧୀ ପ୍ରସଙ୍ଗରେ ପଡ଼ୋଶୀ ସହିତ କଥାବାର୍ତ୍ତା କରିବାକୁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଆଲୋଚନା ମାଧ୍ୟମରେ ଗମ୍ଭୀରତା ଓ ଆନ୍ତରିକତାର ସହିତ ଶାନ୍ତି ଚାହୁଁଛୁ ବୋଲି ତେହେରାନରେ ଇରାନ ରାଷ୍ଟ୍ରପତି ମାସୁଦ ପେଜେଶକିଆନଙ୍କ ସହ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ପାକିସ୍ତାନ ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ଦେଖାଯାଉ ପାକ୍ର ଏହି ପ୍ରସ୍ତାବକୁ କେତେ ଦୂର ଗ୍ରହଣ କରୁଛି ଭାରତ, ଏବେ ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଆଜିର ଖବର।